ଶୁଭ ସକାଳ ସାଙ୍ଗମାନେ। ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆମର ଏଠି ଠେକି ବନ୍ଧା ହେଉଛି। ବାବା ଆଉ ଇଏ ମିଶିକି ଠେକି ବାନ୍ଧୁଛନ୍ତି ପୂଜା ହେବ ବୋଲି ପଣା ସଂକ୍ରାନ୍ତି ପାଇଁ।
ଆଉ ହାତ ପାଇବନି ତାର। ହଁ। ରହିଲା, ରେଡି?
ହଁ। ଯାଉଛି, ଗୁଆ କତିରେ ଜେଜେଙ୍କୁ ଦେଇଦେଇକି ଯାଉଛି।
ରହିଲା, ଆଉ କଣ ହେଲା?
ଆଜ୍ଞା।
ଯାଉଛି।
ଆମେ ପହଞ୍ଚି ଯାଇଛୁ ମହାବୀରଙ୍କ ମନ୍ଦିରରେ, ଆସିଛୁ ଦର୍ଶନ କରିବା ପାଇଁ। ଏଠି ମହାବୀରଙ୍କ ମନ୍ଦିର, ପ୍ରବଳ ଜୋର ଖରା, ବହୁତ ଭିଡ଼ ହେଇଛି ମନ୍ଦିର। ପୂଜା ତ ସରିଗଲା, ଏବେ ମୁଁ ଘରକୁ ଯାଉଛି। ମନ୍ଦିରରେ ବହୁତ ଭିଡ଼ ଥିଲା। ଯାହା ବି ଟିକେ ଟିକେ ଭିଡ଼ିଓ ନେଇଛି, ମୁଁ ସେଇଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ
ଏବେ ମୁଁ ଆସିଛି ମା ବାବା ବେଲେଶ୍ୱରଙ୍କ ମନ୍ଦିର, ମହାଦେବଙ୍କର ମନ୍ଦିର, ଆମ ଘର ପାଖରେ ହିଁ। ପଣା ସଂକ୍ରାନ୍ତି ପୂଜା ହେଉଛି ତ ଦର୍ଶନ କରିବା ପାଇଁ ଆସିଥିଲି। ତ ପଣା ସଂକ୍ରାନ୍ତି ପାଇଁ ଏଇଠି ପଣା ପ୍ରସ୍ତୁତ ହେଉଛି। କେହି ପାଖ ଆଖ ଲୋକମାନେ ହିଁ ବୋଧେ ପଣା ବନେଇଛନ୍ତି। ତ ସେଇ ପଣାକୁ ଆମେ ବି ଟିକେ ଟେଷ୍ଟ କରିବା ପାଇଁ ପଳେଇଥିଲୁ, ଟିକେ ଦେଖିବା ପାଇଁ କେମିତି ଲାଗୁଛି କ'ଣ ନାହିଁ।
ଭଲ ଅଛି। ହଁ।
ସକାଳୁ ସକାଳୁ ଲୋକଟାର କିଛି କାମ ନାହିଁ, ମନ୍ଦିର ଆସିକି ପଣା ପିଆଉଛି।
ଆମର ହେଇସାରିଲାଣି, ଠେକି ଲାଗି ସାରିଲାଣି। ଠେକିରେ ଆମର ପଣା ବି ଦିଆ ହେଇସାରିଲାଣି। ଆଉ ଏଠି ମା ବୃନ୍ଦାବତୀ ବସିଛନ୍ତି, ଦୀପ ଲାଗିଛି ଏଠି। ପିନ୍ଧିଛନ୍ତି ହନୁମାନଙ୍କୁ ଟିକେ ଜୟ ହନୁମାନ ବୋଲିଦେବ। ବସିଲୁ ପ୍ରାୟ କଥା। ତାରିଣୀ ମାଙ୍କୁ ଡାକିବୁ? ହଉ, ତୁ ତାରିଣୀ ମାଙ୍କୁ ଡାକେ, ପ୍ରାୟ କର। ବସ। ହଁ, ବସୁନୁ, ବସ, ଚାଲ ବସ। ଆସନରେ ବସନ୍ତି, ଆସନରେ ବସନ୍ତି। ଇଶୁ, ଇଶୁ ମା ତାରିଣୀଙ୍କ ପାଇଁ ଗୀତ ବୋଲିବ? ହଁ, ଗୀତ ବୋଲ କହିଦେ।
ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱାସ ରୋଜିନୀ ନନ୍ଦନ ଦେବ गिरिवरविन्ध्य मानस विष्णु विराज विष्णु देव मंगवती केसरी कंठ बटूर के उड़ गए उड़ गए। जय जय हे महिषासुरनंदिनी मंकी कमत्तिनी।
ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଲସୁତେ। ହଉ, ମୁଁ ଜୟ ହନୁମାନଙ୍କର ବୋଲିବି। ଏବେ ଆଉ କ'ଣ ବୋଲିବୁ?
ଏବେ ଅଚ୍ୟୁତମ କେଶବ।
ହଉ, ବୋଲ। ହାତ ଯୋଡ଼ିକି, ହାତ ଯୋଡ଼ିକି, କେମିତି ହାତ ଯୋଡ଼ିକି, କେମିତି ପ୍ରେୟର କରନ୍ତି, ହାତ ଯୋଡ଼ିକି। ହଁ।
ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣ ଚମକି वल्लभं कमी कहते हैं भगवान आते नहीं उनमें।
लागी जैसे बुलाते नहीं, कोई बुला के जैसे बुलाते नहीं, अच्युतं केशवं नामोन्तरं।
ନାରାୟଣಂ ଜାନକୀ ବଲ୍ଲଭମ୍। ଆଉ କ'ଣ ବୋଲିବି ଇସୁ? ଜୟ ହନୁମାନଙ୍କୁ ଟିକେ ହାପି ବାର୍ଥଡେ କହିବା ନା? ତ ଟିକେ ହନୁମାନ ଚାଳିଶା ବୋଲିଦେବା ନା ନାଇଁ? ଜୟ ହନୁମାନ, ଖୁସି ହେଇଯିବେ, ଆମକୁ ପାୱାର ଦେବେ, ପାୱାର ଜୟ ହନୁମାନ।
ବୋଧେ ଦେବେ।
ହଁ, ବୁଦ୍ଧି ଦେବେ, ବଳ ଦେବେ, ସବୁ ଦେବେ ଜୟ ହନୁମାନ।
ଭାଇ ଭାଇ ଦେବେ।
ହଁ, ପୁରା ସୁପରମ୍ୟାନ ହେଇଯିବ ଇସୁ। ଇସୁ ସୁପରମ୍ୟାନ ଦବନି, ଇସୁ ସୁପର ଓମ୍ୟାନ ହେଇଯିବ ହେଲା ଜୟ ହନୁମାନଙ୍କ ପରିକା। ଜୟ ହନୁମାନ ଟିକେ ବୋଲିଦେଲୁ ହାତ ଯୋଡ଼ି କେମିତି।
जय हनुमान ज्ञान गुरु सागर, जय कपीस के लोक जाके राम।
ରାମ ଦୂତ ଅତୁଳିତ ବଳ ଧାମ।
କଣ ସାଉଣ୍ଡ ଦଉଛି?
କହୁନୁ ଟିକେ ଜୟ ହନୁମାନ ଆଗ ବୋଲ ଦେ, ବୋଲ ଦେ ଜୟ ହନୁମାନ। ତ ସମସ୍ତେ ଆମେ ଯାଉଛେ ଏବେ ସମସ୍ତେ, ମାନେ ଗୋଟେ ଗାଡ଼ିରେ ଆମେ, ମୁଁ ଆଉ ଆମ ମାନାପା, ମାନାପା ମାନେ ମୋ ପିଇସା, ମୋ ପିଇସି, ସରି, ମୋ ପିଇସି ସିଏ। ଆଉ ଏଇଠି ଇସୁ ବସିଛି ଆଉ ଏଠି ଇଏ ଚଲାଉଛନ୍ତି ଗାଡ଼ି। ତ ଆମେ ଯାଉଛୁ ଏବେ ଗାଁକୁ। ଗାଁରେ ହବ ପଣା ସଂକ୍ରାନ୍ତି ପୂଜା ହବ, ସେଇଠି ଦେଖେଇବି କ'ଣ କ'ଣ କେମିତି ହଉଛି। ଆଉ ମାନାପା, କ'ଣ କହିବେ? ଆଜି ପ୍ରଥମ ଥର ମୋ ବ୍ଲଗରେ ଆପଣ ଆସିଛନ୍ତି।
କଣ କହିବି ଆଉ?
କହୁନାହାନ୍ତି ଓଡ଼ିଆ।
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ବାସ୍ ବାସ୍, ହେଲା। ଆଉ ଆଜି ସମସ୍ତଙ୍କୁ ମାନାପା ତରଫରୁ ୱିଶେସ୍ ଗଲା। ହଁ, ୱିଶେସ୍ ଗଲା, କେତେ ସାରା ୱିଶେସ୍ ଗଲା।
ରିଙ୍କୁ ଯେ ଚୁପ୍ ହେଇକିରି ବସିଛି।
ସିଏ କିଛି କୁହନ୍ତିନି ପରା, ସେ କିଛି କହିବେନି। ସେ ବହୁତ କଷ୍ଟ, ତାଙ୍କ ପାଟିରୁ କଥା ବାହାରିବା ବହୁତ ହି କଷ୍ଟ।
ଆଉ ଆମ ଭିଣେଇ ମାନଙ୍କୁ ଡାକ, ଆଉ ଟିକେ ଆସିବେ ଆଉ।
ହଁ, ଆସିବେ, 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 ବହୁତ ଜଲ୍ଦି ଆସିବେ। ଧୀରେ ଧୀରେ ସମସ୍ତେ ଆସିବେ କ୍ୟାମେରା ଆଗକୁ। ଆଉ କ'ଣ ଦେଖିଲୁ ଏସବୁ କହିଦେ ସମସ୍ତେ, ଓଡ଼ିଆ ନବବର୍ଷର ଅଭିନନ୍ଦନ କହିଦେ।
ଓଡ଼ିଆ ନନ୍ଦନ।
ଓଡ଼ିଆ ନବବର୍ଷର ଅଭିନନ୍ଦନ।
ଅଭିନନ୍ଦନ।
ହଁ, ଭେରି ଗୁଡ୍। ଚାଲ ଆଗକୁ ଦେଖିବା ଆଗକୁ କ'ଣ କ'ଣ ହଉଛି। ଆର ଗାଡ଼ିରେ ବସିଛନ୍ତି ବାବା, ମମି ଆଉ ଇଏ ଅପା ଆଉ ପୁଅ ଆଉ ଅପାଙ୍କ ଭଉଣୀ। ମିଶନ ସ୍କୁଲ ରୋଡରେ ଅଛନ୍ତି ଆମର ବଡ଼ ମହାବୀର, ଦେଖନ୍ତୁ।
ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମଚନ୍ଦ୍ର କି
ଜୟ, ପବନ ସୁତ ହନୁମାନ କି। ଏବେ ଆମର ମନି ବାପା, ମାନେ ମୋ ବଡ଼ ପିଇସି ଆସିଗଲେ ଆମ ଗାଡ଼ିରେ। ମନି ବାପା, କ'ଣ କୁହନ୍ତୁ? ଆପଣ ପ୍ରଥମ ଥର ମୋ ଭିଡ଼ିଓରେ ଅଛନ୍ତି, କହୁନାହାନ୍ତି।
ଅଭିନନ୍ଦନ।
ହଁ, ତାଙ୍କ ତରଫରୁ ବି ଓଡ଼ିଆ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ମିଳିଗଲା। ହେଲା, ଇଏ ଆମ ଦି ପିଇସି, ଇଏ ଆମ ସାନ ପିଇସି, ଇଏ ବଡ଼ ପିଇସି, ମାନା ବାପା, ମନି ବାପା। ଆଉ ପିଇସା ମାନଙ୍କୁ ଦେଖିବି ପଛରେ। ଆଉ ଈଶ୍ୱର ଫେଭରେଟ୍ କିଏ? ମନି ବାପା ଫେଭରେଟ୍ ନା ମାନା ବାପା ଫେଭରେଟ୍?
ମନି ବାପା, ମତେ ମାନା।
ମାର ବି ମନି ବାପା, ଝିଅର ବି ମନି ବାପା।
ଠିକ ଅଛି। ନାଇଁ, ମନି ବାପା ମାନା ବାବା କହିଲା।
ସେ କାହା ମନ ଦୁଃଖ କଲାନି ଆଉ ନା।
ଠିକ କହିଛି।
ହଉ ଚାଲ, କେତେ ବର୍ଷ ପରେ ଦେଖିବାକୁ ଯାଉଛନ୍ତି ପଣା ସଂକ୍ରାନ୍ତି ନିଜ ବାପ ଘର?
ବର୍ଷ ଯାଇଥିଲି।
ମୋର 25 ବର୍ଷ, 30 ବର୍ଷ ପରେ। ମୁଁ ଜମା ଦେଖିନି ବା।
25?
ଦେଖିନି ଜମା।
ମୁଁ ଜମା ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି।
ଆର ବର୍ଷ ଯାଇନଥିଲି, ସବୁ ମିଶିକି ଯାଇଥିଲି।
ହଁ, ଆମେ ଯାଇଥିଲୁ ପରା। ଏବେ ଆମେ ଆଖୁ ରସ ପିଉଛୁ। ଏତେ ଖରାରେ ଆଖୁ ରସର ମହତ୍ଵ କିଏ ଆଉ ନ ଜାଣେ ନା କଣ? ମାନ ବାପା, ମନି ବାପା ଦେଖାଯାଉନାହାନ୍ତି। ଇସୁ କାହାକୁ ଭଲ ଲାଗୁନି? ହଁ, ସିଏ ପିଇବନି, ସେ ହାଇ ଫାଇ ଛୁଆ ଆଉ ନା। ଥମ୍ସ ଅପ୍, କୋଲ୍ଡ ଡ୍ରିଙ୍କ, ଲିଚି ପିଇବା ପିଲା ସିଏ ଆଉ ଆଖୁ ରସ ପିଇବ ନା? ମନି ବାପା ଦେଖାଯାଉନାହାନ୍ତି। ମୁଁ କାଇଁ ଆପଣ ଆଖୁ ରସ କାଇଁ?
ହେଇଛି ମୋର।
ହଁ, cheers। କିଏ କହିବ ଏ ମୋ ପିଇସି, ଦି ଜଣ ପିଇସି ଶାଶୁ କିଏ କହିବେ? କେହି କହିବେନି, ସବୁ ମୋ ନିଜ ପିଇସି। ତମେ ତ ଗୋଡି ଗାଁର ପୁଅ।
ଡୁବୁରି ପଡିବ। ଡୁବୁରି, ଡୁବୁରି।
ଡୁବୁରି ନୁହେଁ ରେ।
କଣ ସେଇଟା କଣ?
ଏ ହେ।
ମୁଁ ବାଘମାରି ଜାଣିଛି।
ବାଘମାରି ନୁହେଁ, ମାନେ ସାହି, ହଁ।
ସାରୁଅ ପଡିବ, ସାରୁଅ, କୁବୁ ସାହି, ସାରୁଅ। ତାପରେ ବାଘମାରି, ତାପରେ ପଡିବ ଆମର ଅଟ୍ରି।
ବାଘମାରି। ନାଇଁ, ଏଇଠୁ ମୁଁ ପଚାରିବି
ମାନେ ମାନା ବାପା ବି ଜାଣିନାହାନ୍ତି?
ନାଇଁ, ମୋ ନାଁଟା ମନେ ନାହିଁ।
ଆଚ୍ଛା, ଆପଣ କହିଲେ କଣ କଣ ଗାଁ ପଡିବ?
ଆରେ ଶୁଣ, ଆମେ ତ ଆଟଲିଷ୍ଟ ନାଁ ବିଷୟରେ କନଫ୍ୟୁଜ ଅଛୁ, ତମେ ତ ତମ ଜାଗା ଜାଣିପାରୁନ।
ଜାଗା ଜାଣିପାରୁନ ନା?
ନିଜ ଘରକୁ ଗଲେ ଖୋଜିବ ବାଟ।
ହଁ ନା, ମାନେ ଭାବ, ତମେ ବାପ ଘର ମତେ କେତେ ଦୂରରେ ରଖୁଛ ଯେ ଯିବାକୁ ଦଉନ ବୋଲେ ମୁଁ ଭୁଲି ଯାଉଛି ରାସ୍ତା। ହେଲା, ଏଇଭଳିଆ ଅତ୍ୟାଚାର ତମେ ମତେ କରୁଛ, ହେଲା।
ତୁ ଭିଡିଓ ବନ୍ଦ କର, ମୁଁ ପଚାରିବି।
ଏଇଟା ହେଲା ପ୍ରମାଣ। ତମେ କହିଦେଲ ନା ମୁଁ ଜାଣିପାରୁନି ରାସ୍ତା, ତ ଗୋଟେ ସାମାନ୍ୟ ଗୋଟେ ଲୋକ ଜାଣିବ କଣ କି ଝିଅଟା ତ ବାପ ଘରୁ ଯାଇପାରୁନି ବୋଲି ତ ରାସ୍ତା ଜାଣିପାରୁନି, ଆଉ କଣ?
ବାପ ଘର ଲୋକ ପଚାରୁନାହାନ୍ତି।
ନାଇଁ, ପଚାରୁନାହାନ୍ତି। ଆଉ କେମିତି ପଚାରିବେ? ଯାହା କରୁଛନ୍ତି ବାପ ଘର ଲୋକ କରୁଛନ୍ତି ବା। ହଁ, ପଚାରୁନାହାନ୍ତି ନା। କହିଲେ କଣ ନା ବାପ ଘର ଲୋକ ପଚାରୁନାହାନ୍ତି। ହେଲା, ଏଇଟା ହେଲା ପ୍ରମାଣ। ଦେଖ, ଭିଡିଓ ଦେଖିବି ଯେ ମୋ ବାପ ଘର ଲୋକ ହେଲା କହିବେ ଜୋଇଁ ପୁଅ ଏମିତି କଣ କହୁଛନ୍ତି।
ଖାଇସାରିଲଣି?
ଏପଟେ ଅଟ୍ରି, ଏପଟେ ଆମ ଗାଁ।
ହଁ, ଏପଟେ ଅଟ୍ରି ଯିବାକୁ ରାସ୍ତା, ଏପଟେ ଆମ ଗାଁ। ଇଏ ଠାକୁରାଣୀ, କୋଉ ଠାକୁରାଣୀ ମନେ ପା ମାନା ପା, କୋଉ ଠାକୁରାଣୀ?
ଶିବ ଠାକୁରାଣୀ, ଶିବ।
ନା, ଶିବ କଣ ଠାକୁରାଣୀ? ଶିବ ହେଲା ଠାକୁର ମହାଦେବ।
ହଁ, ମହାଦେବ।
ଏଇ ହଉଛନ୍ତି ଠାକୁର ଯୋଉ ଗମେଇଙ୍କ ବେକ କାଟିଥିଲେ।
ହଁ, ଇଏ ଆମ ଗାଁ ଠାକୁରାଣୀଙ୍କ ବେକ କାଟିଥିଲେ। ଆଙ୍କ ନାଁ କଣ କେଜାଣି?
କାମାକ୍ଷାଇ ନା କଣ?
ନା, ଲେଖା ହେଇନି ଠାକୁରାଣୀଙ୍କ ନାଁ। ଆମ ଗାଁ ହେଇଗଲା ଆଉ କଣ। ହେଇଠି ଲେଖା ହେଇଛି ଗୋଡି ଗାଁ। ଇସୁ, ତମ ଗାଁ ନାଁ କଣ? ହଁ, ଭେରି ଗୁଡ। ଇସୁ ତ ସବୁ ଜାଣିଛି।
ତମେ ତ କହୁଥିଲ କାହିଁକି?
ହେଇଠି ଗୋଡି।
ଏ କେଞ୍ଚୁଆ ନାକି?
ନାଇଁ।
କୋଉଠି ଯାଇଥିଲ?
ଇସୁ ହେଇଗଲା ଆମ ଗାଁ। ମୁଁ ଟିକେ ଓଢ଼ଣା ଦେଇଦିଏ ମୁଣ୍ଡରେ, ନହେଲେ ଖରାପ ଭାବିବେ ସମସ୍ତେ। ବୋହୁ ବସି ବ୍ଲଗ ବନଉଛି, ଓଢ଼ଣା ଦଉନି। ଏବେ ଆମେ ଆମ ଗାଁରେ ପହଞ୍ଚି ଗଲୁଣି। ଆଉ ବାବା ମମି ଯେଉଁ ଆସୁଛନ୍ତି ଆର ଗାଡ଼ିରେ, ସେମାନେ ପଛରେ ଅଛନ୍ତି। ଆମେ ଜଲ୍ଦି ପହଞ୍ଚିଗଲୁ। ଆଉ ଘରେ ଭିତରକୁ ଯାଏ ଭାରି, ବହୁତ ଖରା ହେଉଛି। ବାବା, ଲିପି ଆଜି ଓଡ଼ିଆ ନବବର୍ଷ ପାଇଁ ନ୍ୟୁ ନ୍ୟୁ ଡ୍ରେସ୍। ଏ ପିଲାଟାର କିଛି କାମ ନାହିଁ। ଚାଲ ଚାଲ, ଆମେ ଫାଷ୍ଟ ପହଞ୍ଚିଲେ। ଇସୁ, ଚାଲ, ଓହ୍ଲା ତଳକୁ। ଭାଇ ପଛରେ ଆସୁଛି। ଠାକୁରାଣୀଙ୍କର ଉଠେଇଛି। କି ବାମ୍ଫ ବାହାରୁଛି ଘରୁ, ଭଗବାନ! ହଁ।
ଫ୍ୟାନ୍ ଲଗାଇଲ।
ମାନାପା ପଳେଇଲେ କି କୁଆଡ଼େ? ଆସୁ ଆସୁ ଗାଁ ବୁଲି।
ନାଇଁ, ବାଥରୁମ୍ ଗଲା, ଏଇଟା ତାଲା ପଡ଼ିଛି ତ।
ଓହୋ, ଠାକୁର କେତେବେଳେ ଆସିବେ?
ଥଣ୍ଡା ପାଣି।
4ଟା। ଇସୁ ଅସନା ମସନା ହେଇଛି ଆହୁରି। ଧନ୍ୟବାଦ।
ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ହଁ, Happy New Year.
Happy New Year.
ୟା ଆମର ଟିକଟକ୍ ହିରୋଇନ୍। ଟିକଟକ୍ ହିରୋଇନ୍ କଣ, ଇନଷ୍ଟାଗ୍ରାମ ହିରୋଇନ୍, ଗୋଡ଼ିଗା ହିରୋଇନ୍ ନା, ଗୋଡ଼ିଗା ହିରୋଇନ୍ ଟି।
ନା।
ଆଉ କଣ ନା, ମାନା ପାଇଁ ଗୋଡ଼ିଗା ହିରୋଇନ୍ ନା।
ଆଜି ମମି ମତେ
ହଁ, ତମେ ଜାଣିଛନ୍ତି ପରା, ଆଗରୁ ଆସିଛନ୍ତି ପରା ମୋ ବ୍ଲଗରେ।
ଆପଣ ଦେଖନ୍ତୁ, ଆମ ରିଙ୍କୁ ଭାଇ ଏବେ ମନ୍ଦାର ଫୁଲ ତୋଳୁଛନ୍ତି ଠାକୁରଙ୍କୁ ଦେବେ ବୋଲି। ନିଜ ଗାଁକୁ ଆସିକି ଫୁଲ ତୋଳୁଛନ୍ତି। ୟା ଟିକେ ମୁହଁ ଦେଖାଅ ତ। ଆସିଲେ।
ଘରେ ସଦାବେଳେ ବାବା ଆଉ ଜେଜେ ଫୁଲ ତୋଳନ୍ତି।
ବାରିପଟେ ରାସ୍ତା ନାହିଁ।
ନେଲୁ ରେ।
କୋଉଟା ସେଇଟା?
ବାବା ଦାଣ୍ଡ ପଟେ ରଖିବେ। ଆଉ ଭାଇ ଫୁଲ ତୋଳୁଛନ୍ତି, ଭଉଣୀ ବସି ଫୁଲ ଗୋଟଉଛନ୍ତି ନା କଣ? ଲିପି, ତମେ ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ? ହଳଦିଆ ପିନ୍ଧି ଜଳୁଛି ଆଜି ଲିପି। ଏମିତି ଆମ୍ବ ଗଛ ଚଢିକି ଆମ୍ବ ତୋଳନ୍ତାନି? ହଁ ଆଜ୍ଞା, ହଁ, ପିନ୍ଧେଇ ଦଉଛି, ରୁହ। ବାବା, ଏଇ ସବୁ ଦେଖାନ୍ତନି ଟିକେ ଘରେ ଭୁବନେଶ୍ୱରରେ। ହଁ, ସକାଳୁ ଉଠିବେ।
କେହି ନଉନାହାନ୍ତି, ମୁଁ ନେବି। କଡ଼ କଡ଼।
ଅପା ଆମର ଠାକୁରାଣୀଙ୍କ ପାଇଁ ଫୁଲ ମାଳ ଗୁନ୍ଥୁଛନ୍ତି ବସିକିନା।
ଆଉ ବୁଢା ଆମେ ଗାଁ ନିଅ ଜେଜେ କଥା ହେବି।
କିଏ ସେ?
ଜେଜେ ଫୋନ କରିଥିଲେ କି?
କିଏ ଫୋନ କରିଥିଲା?
କାହାକୁ ନା।
ମନ ଦୁଃଖ କରିକି ବସିଥିଲା। ମାନେ ହଇରାଣ ହେଇନଥାନ୍ତା।
ନା, ଆଣି ନଥାନ୍ତା ମାକୁ। ହଁ।
ରାଜା ନଥିଲେ, ପିଙ୍କୁ ବି ଥିଲେ, ତା ସହିତ।
ରିଙ୍କୁର ଅଣ୍ଟା ପ୍ରୋବ୍ଲେମ ଅଛି ନା, ସେଦିନ।
ଅଣ୍ଟା ପ୍ରୋବ୍ଲେମ ତ ନାହିଁ ଯେ, ଏକାଠିଆ ଆଣିବା ଅସୁବିଧା ହବନି।
ତାପରେ ଷ୍ଟାଣ୍ଡରେ କେତେ ଥର ସେ ବାହାରକୁ।
ହଁ, ଠାକୁରାଣୀ ଦେଖ, ଫୁଲ ତୋଳା ହେଲା। ଏଇ ଫୁଲରେ ଠାକୁରାଣୀ। ହଁ, ହଉ, ତମକୁ ଏତେ ବଡ଼ ଆଖ୍ୟା ଦେଇଦେଲି ମାନେ ଆଉ କ'ଣ, ଠାକୁରାଣୀ ସାଙ୍ଗେ ସମାନ କରିଦେଲି ନା କ'ଣ ମମି?
ହଁ, ସେଇଆ ନୁହେଁ।
ବଡ଼ ବୋହୂ ହେଲା କୁଳବଧୂ, ହଁ କି ନାଇଁ?
ଆଉ ଭାଗ୍ୟରେ ଥିଲେ ଏଭଳିଆ କାର୍ଯ୍ୟ କରିବାକୁ ହୁଏ।
ହେଲା। ଆମ କୁଳବଧୂ ମାଳ ଗୁନ୍ଥୁଛନ୍ତି।
ମତେ ଟିକେ କହିବାକୁ ଦଉନୁ।
ହଁ, ସରି ସରି, ହଉ ହଁ, ନୂଆ ବୋହୂ କୁହନ୍ତୁ।
ଏନେ ଗମେଇ ଠାକୁରାଣୀ ଆସିବେ ତ, ସେଥିପାଇଁ ବୋହୂ ଆମର ଫୁଲମାଳ କରୁଛନ୍ତି। ଭାଗ୍ୟରେ ଥିଲେ ମିଳେ।
ହଁ, ଠିକ ଠିକ।
ସତ କଥା ନୁହେଁ?
ଆଉ?
ଏସବୁ ଭାଗ୍ୟ ଭାଗ୍ୟ। ଏଇଠି ମୋ ସାନ ନଣନ୍ଦ ବାହା ହେଇଛନ୍ତି ପୁରୀରେ। ସେ ମତେ କହିଲେ, ଭାଉଜ, ମୁଁ 15 ବର୍ଷ ହେଲାଣି ଠାକୁରାଣୀକି ଦେଖିନି। ମୁଁ କହିଲି, ମୋ ପାଟିରୁ ବାହାରିଛି, ତମେ ଏ ବର୍ଷ ଦେଖିବ। ସତ ସତ ଦେଖ କେମିତି ଭାଗ୍ୟ ଡୋରି ତାକୁ ଟାଣିକି ଆଣିଲା।
ହଁ ବା, 25-30 ବର୍ଷ ପରେ ହିଁ ଆସିଛନ୍ତି।
ଡୋରି ତାକୁ ଟାଣିକି ଆଣିଲା। ବାପ ପୁଣି କହୁଛି ନା ବାପ ଘର।
ହଁ, ଆଉ ଗୌରୀ।
ଗୋଳି। ବଡ ନଣନ୍ଦ ବି ଆସିନଥିଲେ।
ନା, ଆସିଥିଲେ, ମନିଆପା ଆସିଥିଲେ, ଆର ମାସ ଆସିଥିଲେ।
ସେ ଯାଉ, ସିଏ ବି ସେ ଟାଣି ନେଇକି ଆସିଲେ।
ଆପଣଙ୍କ ସାନ ନଣନ୍ଦର ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍, କି ଖୁସି!
25 ବର୍ଷର ଅପେକ୍ଷା ଏଇଥର ସଫଳ ହେଇଛି।
ବାବା। ଖୁସି ହସ ଦେଖିଲା, ଲକ୍ଷେ ଟଙ୍କିଆ ହସ ପୁରା। ଆଉ ନା, କେତେ ଲାଜ ମାନ ବାପାକୁ।
ଏତେ ଲାଜ ତମେ, ଏତେ ଲାଜ କଣ କରୁଛ? ଖୁସି ହୁଅ।
ଆଉ ଗୋଟିଏ ଅଛି ବା।
ଇଏ ଉଜ୍ଜଳ ତମ ଭାଗ୍ୟ କେତେ ଉଜ୍ଜଳ, ତମେ ଆସିପାରିଛ ଗୋରି ଗାଁ।
ବାପା, ଟିକେ ସମସ୍ତଙ୍କୁ ଟିକେ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇ ଦିଅ।
ଆପଣମାନଙ୍କୁ ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ।
ଆଉ ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ।
ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।
ସମସ୍ତଙ୍କୁ ଟିକେ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇ ଦିଅନ୍ତୁ।
ଓଡ଼ିଆ, ହଁ, ନବବର୍ଷର ଅଭିନନ୍ଦନ। ହଁ, ଏଇଟା ତ ବର୍ଷ ଆରମ୍ଭ ହବ।
ହଁ, ଆମ ଓଡ଼ିଆ ନବବର୍ଷ ନାଇଁ?
ନମସ୍କାର। ମୋ ତରଫରୁ, ମୋ ପରିବାର ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଚାଲ ପିଲାମାନେ, ନିଅ, ଖାଇଦିଅ ଆଙ୍କର।
ଇଏ ଶାଢ଼ୀ ଆଣିଛ? ମୋର ଶାଢ଼ୀ ଆଣିଛ?
ଗାଡ଼ି ଅଛି।
ଗାଡ଼ି ଅଛି ତ, ତାକୁ ନେଇ ଆସିବ ନା ଆଉ।
କ'ଣ କହୁଛ?
ଦିଅଙ୍କ ଘରେ ଦେଖିକି ଯିବା।
ହଉ।
ବଢ଼ିଆ ହେଇଛି।
ଇଶୁ, ଇଶୁ।
ହଁ, ଦୀପକ ଆଉ ପ୍ରଭାତ। ନାଇଁ, ଆମେ ଆଉ ଦେଖିନୁ, କହୁଥିଲା ବଢ଼ିଆ ହେଇଛି।
ସମସ୍ତେ ବସିଛୁ ଖାଇବା ପାଇଁ। ଦେଖ କେମିତି ସବୁ ଖାଉଛୁ, ବଢ଼ା ହଉଛି ସବୁ ଖାଇବା। ଅପା ବାଢ଼ୁଛନ୍ତି ସବୁ ଖାଇବା। ଭାତ, ଡାଲମା, ଶାଗ, ପୋଟଳ କୁର୍ମା, ଆଉ କ'ଣ ଗୋଟେ ବେସର ନା ବେସରଟି? ହଁ, ବେସର, ଆମ୍ବ ଆଉ ଆମ୍ବ ଖଟା। ଭୋଗଟା ତ ସେଇଥିପାଇଁ ଜରୁରୀ ଥିବ ବୋଧେ। ମମିର ଆରମ୍ଭ ହେଇଗଲାଣି ଖାଇବା।
ଆଉ ଭୋକ ଲାଗିଲାଣି, ଚାରିଟା ଲାଗିବନି।
ଚାଟ କାଇଁ ମା? ଚାରିଟା ଘରେ ତ ତିନିଟାରେ ଖାଆନ୍ତି। ସେଇଟା ଗୋଟେ ଏନର୍ଜି।
କହିବା ଲୋକ, ଆମକୁ ଭୋକ ଲାଗିବ।
ଆଉ ଆପଣ ମାନେ ଗର୍ବ କରିବା କଥା, ଆପଣ ବହୁତ ସବୁ ମୁମେଣ୍ଟକୁ କ୍ୟାପଚର
ମମି, ପୋଟଳ।
ନା, ମୁଁ ପୋଟଳ ଖାଏନି।
ମାନେ ବନେଇଲେ।
ମାନେ ଭାତ ଟିକେ ନଉନାହାନ୍ତି।
ମତେ ଏତେ ଖୁସି ଲାଗୁଛି, ଦି ନଣନ୍ଦ ଯାକ ବସିଛନ୍ତି।
ଓହ।
ପୁଣି ମୋ ସାନ ବୋଉ ପାଖରେ, ବଡ଼ ବୋଉ ପାଖରେ।
ଦି ପଟେ, ହଁ।
ଆପଣ ଏବେ କାମ କରନ୍ତୁ ଆଉ ଖାଆନ୍ତୁନି ସେଇ ଖୁସି।
ମୋ ପୁଅ ଏଇଠି, ମୋ ଝିଅ ଏଇଠି ବସିଛନ୍ତି ଆଉ।
ଏଇଟା ଆମେ ପଡ଼ି ସମସ୍ତେ ବସିଛନ୍ତି ଖାଇବା।
ଶାଗ।
ଏସବୁ ଜିନିଷ ବହୁତ କମ୍ ଆସୁନାହାନ୍ତି।
ଆଉ ଖାଲି ଖୁଡ଼ି ନାହାନ୍ତି ବ୍ଲଗରେ, ଆମ ଖୁଡ଼ି।
ଖୁଡ଼ି ତ ତାଙ୍କ ଷ୍ଟାର୍ଟିଂ ତାଙ୍କ ସ୍ୱାମୀକି ଧରିକି ରହିଲେ।
ଖୁଡ଼ି ବମ୍ବେରେ। କିନ୍ତୁ ଏଇ ଭିଡ଼ିଓ ଇଏରେ, ଏଇ ସବୁ ଜିନିଷରେ ଖୁଡ଼ି ଭାରି ମନେ ପଡ଼ନ୍ତି ନା? ଆଉ
କଣ ନା, ମୁଁ ଆମ୍ବ ଖାଇବି।
ମୋ ଖୁଡ଼ି ଏଇ ଭିଡ଼ିଓ ଦେଖିକି ଖୁସି ହେଇଯିବ କ'ଣ।
ମାନେ ଆମ୍ବ।
ଖାଉଛି ଆଉ ଭାତ, ଡାଲମା ଆଉ ଇଏ କ'ଣ କହିଲେ, ପୋଟଳ ବେସର ଦେଖିକି ସେ ଖାଇଦେବେ। ଆଉ ତମେ ଖାଅ, ତମେ କାହାକୁ ଅପେକ୍ଷା କରନି, ଖାଇଚାଲ। ଘର ପୁରା ପୋଛିଦେଲି ସେପଟେ ହେଲା। ଶାନ୍ତି ଭଲ, ଯେତିକି ଖାଇବା ଥିଲା ସବୁ ସଫିସିଏଣ୍ଟ ହେଇଗଲା ନା, କିଛି ବଳିଲାନି। ଷ୍ଟାର୍ଟ ହେଲା ନେଲ୍ ପଲିସ୍ ଲଗେଇବା। ହଁ, ଭଲ ଲାଗୁଛି। ଏଇଟା ନୂଆ ଆଣିଛ କି?
ସେତେବେଳେ ଯୋଉ ଥିଲା ତମେ ଯୋଉ ଯାଇଥିଲ।
ମୁଁ ତ ଆମେ ପ୍ରତିବର୍ଷ ଯାଉଛି।
ମୋର ଟିକେ ଲଗେଇଦେଲ।
ପ୍ରତିବର୍ଷ ଏଠି ଲାଗୁନି କି କୋଉଠି କହିଲେ ଆମ ରେଲୱେ ଷ୍ଟେସନ ପାଖରେ।
ମୋର ଟିକେ ମାରୁନ, ମୋର ଟିକେ ମାରୁନ। କିଏ ଲଗେଇବେ ନେଲ୍ ପଲିସ୍ ଆସନ୍ତୁ।
ଆମେ ଲଗେଇଛୁ।
ମାମାଙ୍କର ଆରଥର ଲଗେଇ ଦେଇଥିଲି।
ହଁ।
ତ ମାମା ଗୋଟେ ସଜବାଜ କରିଦେବେ, ଗାଁର ବୋହୂ ତ।
ଏ ରଜ ସଜବାଜ ହଉଛ ନା କଣ?
ନା, ଏ ଗୋଟେ ଖୁସି ଆଉ। ହଁ।
ସଂକ୍ରାନ୍ତି ଖୁସି।
ଏରେ ଭଲ ଦେଖାଯାଉଛି ନେଲ୍ ପେଣ୍ଟ ସାଙ୍ଗ ଉପରେ ନା?
ନୂଆ ହାପି ନ୍ୟୁ ଇୟର ଖୁସି।
ହଁ, ଆ ଗାଁ
ଅଳତା ତ ଲଗେଇଲ ଆଉ।
ହଁ, ଅଳତା ମୁଁ ବାହାର କରିଥିଲି ଆଉ ଭୁଲିଗଲି ଲଗେଇବାକୁ ଆଉ।
ସେ କିଛି କାମ କରୁନି ବୋଧେ?
ଘରେ ଆମର କଣ କାମ ଯେ?
କିଛି କାମ ନାହିଁ।
ବାସନ ଯୋଉ ମାଜିବ, ମମି ଖାଲି ମାଜୁଛି।
ଆଉ ମିଲି, ସତ ତମେ କିଛି କାମ କରୁନ? ତମେ କାମ କରୁନ? ସବୁ କାମ ଲିପି କରୁଛନ୍ତି କାଳେ?
ସେଥିପାଇଁ ତମେ ଏତେ କାମ କରୁଛ, ତମେ ଏଠି ନ କରନ୍ତା।
ଯାହା କହିଲେ।
ଏ ଆସ। ହଁ। ଲଙ୍କା କେତେ କେତେ ଆସିଛି ତାଙ୍କର।
ନାଣ୍ଡୁ ପୁରା ବହିଛି।
ଇଏ ବାପା ମାଳ କିଏ ଦବ?
ତମେ ଦବ ଚଣ୍ଡୀଙ୍କୁ।
ଗମେଇକି ବଡ ବାବା କଣ ଦିଅନ୍ତି? ଆଶୀର୍ବାଦ ଦିଅନ୍ତି ନା କଣ ଦିଅନ୍ତି?
ଆରେ ମୁଁ କହୁଛି ଲୁଗାଟା ଗମେଇଙ୍କ ଉପରେ ପକେଇକି ଫୁଲମାଳ ପକେଇଦେବା।
ଦିଟା ମାଳ ଅଛି, ଆଉ ତମେ ଚଣ୍ଡିକି ପିନ୍ଧେଇଦବ।
ତମେ ପଚାରିବ, ଟେନସନ।
ତମ ଚଣ୍ଡି ଫେଭରାଇଟ୍।
କୁକୁରଙ୍କ କାମ ହେଲା ଦେଖ ଭାଉଜ।
ଚଣ୍ଡୀ ତମକୁ ଆଶୀର୍ବାଦ କରେ, ବେକଟା ନୁଆଇଁ ଦେଇକି।
ଦେଖ।
ହଁ।
ଫାଇନାଲି ମେହେନ୍ଦି କମ୍ପ୍ଲିଟ୍ ହେଇଗଲା ନା? ଏଇଠି ଏତିକି କରିଥିଲି, ଆଉ ଏତିକି ବାକି ଥିଲା ଆଉ। ଠାକୁର ଆସିଲେଣି, ଆମେ ଦେଖାଉଛୁ ବାଟରେ କେମିତି ସବୁ ହଉଛି। ଠାକୁର ଆସିଗଲେଣି ଦୁଆର ମୁହଁରେ। ଠାକୁର ପୁରା ସେ ମୁଣ୍ଡରେ ଅଛନ୍ତି ଠାକୁର, ସେପଟେ ଆରପଟେ, ସେପଟୁ ବୁଲି ବୁଲିକି ଆସିବେ ଏପଟକୁ।
ପାଣି ଢଳା ହଉଛି।
ସରିଗଲା, ଏବେ ଆମେ ପଳେଇବା ଘରକୁ ନା?
ହଁ, ଆଉ ଯିବା, ଆଉ କ'ଣ କରିବା? ଆମେ ଯେଉଁଥିପାଇଁ ଆସିଥିଲେ ଦର୍ଶନ ହେଲା ଠାକୁରଙ୍କୁ, କିନ୍ତୁ ମନ ଟିକେ ଖୁସି ଲାଗିଲାନି।
କାହିଁକି?
ଠାକୁର ଯାହାକୁ ଲାଗନ୍ତି ସିଏ ତାଙ୍କୁ ଆଉ ଲାଗିଲେନି, ଅନ୍ୟ ଜଣକୁ।
ତାଙ୍କୁ ପା ଲାଗିଲେ ପଛରେ।
ପଛେ ଲାଗିଲେ କ'ଣ ହବ? ଆଗ ଯେଉଁଟା ଆଗରୁ ଗୋଟେ ରହିଆସିଛି।
ତାଙ୍କର ସିଏ ନଥିଲେ ନା, ତାଙ୍କ ସ୍ତ୍ରୀ ଚାଲି ଯାଇଛନ୍ତି ବୋଲି ନା।
ହଁ, ଯେ ସେ ଯାହା ହଉ, ଯେମିତି ଗୋଟେ ମାନେ ଠାକୁର ଆସିଲେ ଯେମିତି ଗୋଟେ ମନଟା ଲାଗେ, ସେଭଳିଆ ମନଟା ଲାଗିଲାନି ବୋଲି ମନଟା ଟିକେ ଖୁସି ଲାଗିଲାନି। ଆଉ ହଉ, ଦେଖାଯାଉ, ଆର ବର୍ଷ ଅଛି ଆଉ ରହିଲେ।
ପୁଣି ଗାଁକୁ କେବେ ଆସିବା?
ହଁ, ମୋ ନାତୁଣୀର କାନ ଫୋଡ଼ା ଅଛି, କାନାଉଳି ଅଛି।
ସେଟା ଫାଇନାଲ ହେଇନି କିଛି, ଏଇଠି ହବ କି ଭୁବନେଶ୍ୱର ହବ?
ଭୁବନେଶ୍ୱର ହବ କି ଏଇଟା ଠିକ୍ ନାହିଁ, ସେଟା ଦେଖି ଆମେ ଜଣେଇବୁ, ହେଲେ ଆପଣ ଜାଣିବେ। ପୁଣି ବ୍ଲଗ୍ ତିଆରି ହେବ, ଆପଣମାନଙ୍କୁ ସାଙ୍ଗରେ ନେଇକି କରିବୁ। ଆଉ ମୋତେ ଥଣ୍ଡା ହେଇଛି ତ ମୋ ତଣ୍ଟି ପଡ଼ିଗଲାଣି।
ହଉ, ଆପଣ ତ ଅଲଗା ଗାଡ଼ିରେ ଯିବେ, ଆମେ ଅଲଗା ଗାଡ଼ିରେ ଯିବୁ।
ହଁ, ଆମେ I20ରେ ଯିବୁ, ଆପଣ ଭେନ୍ୟୁରେ ଯିବେ, ହାଇ ଫାଇ ଲୋକ ଆଉ।
ଆପଣ ପୁଅ ଚଲାଉଛନ୍ତି ନା?
ହଁ, ସେଇଆ ପାଇଁ କହିଲି, ଆମେ I20ରେ ଯିବୁ, ଆପଣ ଭେନ୍ୟୁରେ ଯିବେ।
ମନି ବାପା କହୁଥିଲେ ଯେ ଭେନ୍ୟୁରେ ଯିବେ ନା ଯୋଉ ପୁତୁରା ସାଙ୍ଗେ ଯିବେ ନା ଭାଇଙ୍କ ସାଙ୍ଗେ ଯିବେ?
ନା, ସିଏ ପୁତୁରା ସାଙ୍ଗେ
ଯିବେ ଆଉ।
ପୁତୁରା ସାଙ୍ଗେ ଯିବେ।
ପୁତୁରା ସାଙ୍ଗରେ ଆସିଥିଲେ, ପୁତୁରା ସାଙ୍ଗରେ ଯିବେ ଆଉ।
ହଉ, ବାଇ ବାଇ କହିଦିଅନ୍ତୁ।
ବାଏ, ରହିଲି ଆଜ୍ଞା। ପୁଣି ଆଇଲେ ପୁଣି ଦେଖା, ପୁଣି କଥା ହବା। କେତେ ଆପଣ ଖାଲି ଅପେକ୍ଷାରେ ରୁହନ୍ତୁ, ମୁଁ ବି ଆପଣଙ୍କ ଅପେକ୍ଷାରେ, ଆପଣ ମୋ ଅପେକ୍ଷାରେ। ବାଏ।
ଠାକୁରଙ୍କ ପାଖକୁ ଆସିଛ ନା?
କାମାକ୍ଷୀ।
କଣ ତାଙ୍କ ନା? କାମ ଦେବି।
ବ୍ଲଗ୍ ହେଇଯିବ।
ହଁ।
ଭାଇନା ପୁରା କହିଦେବେ ପୁରା।
ହଁ, ଠିକ ଠିକ, ଭାଇନା।
ଇସୁ ଭାଇ ଆସିବନି?
ଇସୁ ନ ଆସୁ, ସେ ଗାଡ଼ି ଭିତରେ ବସିଛି। କାଳେ ତାକୁ ଆମେ ନେଇଯିବୁ। କାହିଁକି?
ଆସିବା, ଦର୍ଶନ କରିବା।
ତୁମେ ଏଠି ଜମା ଦେଖିନ?
ନା।
ଆମେ ଦେଖିଛୁ ଛୋଟ।
ଚପଲଟାକୁ ରଖା ହବ, ଚପଲ ଏଇ ରଖ, ଏଇ ଗଛ ମୂଳେ।
ଏଇଠି ରୋଷେଇ ଘରେ।
କାଉ।
ହଁ।
କାଉ କିରେ?
ହଁ, କାଉ।
ହଁ, କୋଉ?
ନା, କୋଉ ଠାକୁର ଅଛନ୍ତି, କାଉ ତାଙ୍କ ଇଏରେ।
କାଉ ବାହନ କି ଶନିଙ୍କର?
ହେଇଥିବ।
ନା, ମୋ କାଉ ଗୋଟେ କାହା ବାହନ ବା।
ଚପଲ ବାହାର କରେ।
ଦେଖ, କେତେ ବଢ଼ିଆ ଜିନିଷ ଲେଖା ହେଇଛି। ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ। ଏହି ମନ୍ଦିରରେ ବାଲ୍ୟ ବିବାହ ହୁଏ ନାହିଁ। ସୌଜନ୍ୟ ଗାଁ କଲ୍ୟାଣ ସମିତି, ପଣସ ବସ୍ତ। ଏ ହେ ଇସୁ, ଚପଲଟା ସେପଟେ ରଖୁନା ଟିକେ। ଏଇଠି ଝିଅ ଚପଲ ଏଇଠି ପକେଇଛି। ମା।
ନାଇଁ ନାଇଁ, କିଛି ଆଣିନି।
ହଁ।
କୋଉଠି କହିଲା?
ଗମେଇ ଠାକୁରାଣୀ।
ମୋ ମୁଣ୍ଡଟା କୋଉଠି ଅଛି?
ନାଇଁ, ଆମ ଇଏ ହଉଛନ୍ତି
କାମଦେବୀ।
ଇଏ
କାମାକ୍ଷାଇ ନା କଣ? ଇଏ କୋଉ ଠାକୁରାଣୀ?
ହଁ?
ଇଏ କୋଉ ଠାକୁରାଣୀ?
ଇଏ କାମଦେବୀ।
କାମଦେବୀ।
ଇଏ କାମଦେବୀ, ଇଏ ଭାରି ପତିଆ ଠାକୁର।
ଆମ ଘର ବା ଗୋଡି।
ଡାକେ, ହଁ, ଆଉ ଡାକିଲେ ସବୁ କରିବ।
ହଁ ହଁ, ଆମେ ଜାଣିଛୁ। ଆମେ ଛୋଟବେଳେ
ଏଇଠି ମହାଦେବ ବି ଅଛନ୍ତି।
ହଁ ହଁ।
ଆମେ ଛୋଟବେଳେ ଆସିଥିଲୁ ତ।
ହଁ ହଁ।
ଏଇନା ଆସୁଛୁ ଆଉ।
ଏ ଗମେଇ ଠାକୁରାଣୀଙ୍କର ଇଏ କରିଦେଇଥିଲେ ନା ଭାଇନା?
ହଁ ହଁ।
ହଁ।
ମୁଣ୍ଡ କାଟି ଦେଇଥିଲେ।
ହଁ?
ଏଇ ଠାକୁରାଣୀ ଗମେଇ ଠାକୁରାଣୀଙ୍କ।
ନାଇଁ ନାଇଁ।
ଆଉ?
ନା, ଗମେଇ ନୁହଁ।
ନାଇଁ, ଏଇ ଗମେଇ ଠାକୁରାଣୀଙ୍କ ମୁଣ୍ଡ କାଟି ଦେଇଥିଲେ ପରା।
ହଁ ହଁ ହଁ।
ଆଉ ଗମେଇ ଠାକୁରଙ୍କ ମୁଣ୍ଡ ଏଇଠି କଣ ମୁଣ୍ଡ ହଲେ ପରା?
କାମଦେବୀ। ହଁ।
କୋଉଠି ଅଛି ସେଇଟା?
ସେଇଟା ଯାଇକି ଏଠି ଏଇ ଯୋଉ ଆମ ହଟିକୃଷ୍ଣ।
ହଟିକୃଷ୍ଣ ନାଇଁ, ତାଙ୍କ ମୁଣ୍ଡଟା ସେଇଠି ଅଛି। ସେ ହଲୁଛି ଭାଇନା?
ହଁ।
ସେ ହଲୁଛି?
ହଁ।
ଓହୋ।
ହଉ ହଉ ହଉ, ମା ମା।
ଇସୁ ଚପଲ ପିନ୍ଧି ନାହିଁ।
ଆପଣଙ୍କ ଦେହ ଭଲ ଅଛି? ଯାଇନଥିଲେ ଗାଁକୁ? ଗାଁକୁ ଯାଇନଥିଲେ?
ନାଇଁ, ଯାଇ ହଉନି ପରା, ଆଉ କଣ କରିବି?
ଆଜିର ଦିନଟା ଆମର ଏମିତି ହିଁ କଟିଲା। ଆଉ ଭାବୁଛି ଆଗକୁ ଆଉ ଭିଡ଼ିଓଟା ବଢ଼େଇବିନି, ଏତିକିରେ ହିଁ ଏଣ୍ଡ କରିଦେବି। ଏବେ ତ ସମସ୍ତେ ଯାଉଛୁ। ତ ଗୋଟେ ଗାଡ଼ିରେ ମମି ଆଉ ବାବା ଆଉ ଅପା ଆଉ ପୁଅ ଆଉ ଝିଅ ଯିବେ, ଆଉ ଗୋଟେ ଗାଡ଼ିରେ ମୁଁ, ମନା ବାପା, ମନି ବାପା ଯେମିତି ଆସିଲୁ ସେମିତି ହିଁ ଯିବୁ। ତ ଭିଡ଼ିଓଟା ଆଉ ଟିକେ ଅଧିକ ବଢ଼େଇଲେ ଲମ୍ବା ହେଇଯିବ। ତ ଦେଖିଲେ ଆଜିର ଦିନଟା କେମିତି କଟିଲା। ଆଉ ଆମ ପାଇଁ ତ ଭଲ, ଦୁଃଖ ସୁଖ ହସ ଖୁସିରେ ସବୁ ହେଲା ଆଜି। ଆଉ ଭଲ ଲାଗିଲା ଆଜି ଦିନଟା। ଆଉ ତ ଶେଷ ଟାଇମ୍ ପାଇଁ ଏତିକି ଖାଲି କହୁଛି, ଆପଣଙ୍କୁ ଏଇ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ରହିଲି। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ବାସ୍ ରହୁଛି, ନମସ୍କାର। ଆମେ ଆସିଛୁ ଜାଗୁଳି ପାଟଣାରେ ଯେଉଁ ଜଗନ୍ନାଥ ଅଛନ୍ତି ତାଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଦେଖ, ହାତ ଧୋଇବା ପାଇଁ ପାଣି କେଉଁଠି ଅଛି ଏଠି? ପ୍ରଭୁ। ଉପରେ ବସିଛନ୍ତି ଗରୁଡ଼। ଏଇଠି ବୋଧେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ନାନ କରନ୍ତି। ଏଇଠି ଅଛନ୍ତି ମହାପ୍ରଭୁ। ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତାଙ୍କର ହାତ ଅଛି। ଧର ଟିକେ, ଠାକୁରଙ୍କୁ ଟିକେ ଭଲ ସୁନ୍ଦର ଦେଖାଯାଉଛନ୍ତି। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା ଆଚ୍ଛା, ଗଜପତି ମହାରାଜ। ହଁ, ଯାଉଛି ମାମା। ସେ।
ସେପଟେ ଲକ୍ଷ୍ମୀ ମନ୍ଦିର ଅଛି, ଆସୁନ। ହଁ, ଏପଟେ ଅଛନ୍ତି ଲକ୍ଷ୍ମୀ, ଏପଟେ।
ସେପଟେ ଲକ୍ଷ୍ମୀ।
ଜଗନ୍ନାଥ ଯୋଉଠି ଅଛନ୍ତି ସେଠି ଲକ୍ଷ୍ମୀ ରହିବେନି କେମିତି? ମା ଇସୁ, ଲକ୍ଷ୍ମୀ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ମାମା, ଆ ଲକ୍ଷ୍ମୀ ମାଙ୍କୁ ଦେଖିବା। ସନ୍ଧ୍ୟା ସମୟ ହେଲାଣି, ମାଙ୍କୁ କାହିଁ ଖୋଲୁନାହାନ୍ତି?
ଖୋଲିବେ।
ଆଉ କେତେ ଠାକୁର ଦେଖିବା?
ମା।
6:30ରେ।
ଦେଖିଲୁ, ଲକ୍ଷ୍ମଣ ଦେଖିଲୁ କି? ଦେଖି ଦେଖି ଏମିତି କରନ୍ତି, ଦେଖି ଦେଖି।
ସୁନ୍ଦର ରଖିଛନ୍ତି ନାଇଁ?
ଦେଖିଲୁ, କ୍ରିଷ୍ଣ ଦେଖ।
ଇସୁ, ନମ କରିଦେଲ? ଲକ୍ଷ୍ମୀ ମାଙ୍କୁ ନମ କରିଦିଅ।
ଲକ୍ଷ୍ମଣ କର।
ଏପଟେ କ'ଣ ଅଛି ଦେଖିଦିଅ। ସେପଟେ, ସେ ଆରପଟେ କ'ଣ ଅଛି? ମଣ୍ଡପ ଯାଇଥିଲେ?
ଜଗନ୍ନାଥ।
ଚାଲ ଯିବା।
ହଁ, ଆରପଟେ।
ନାଇଁ ନାଇଁ, ଚାଲ, ବାପାଙ୍କୁ ଚେସ୍।
ହଁ, ଟିକେ ଆରପଟେ ଦେଖିଦି।
ନାଇଁ ନାଇଁ, ତମେ ଚାଲ, ବାପା ପଳେଇବେ ନହେଲେ। ଏ ଭିଡ଼ଟାରେ ବାପା ପୁଣି ନର୍ଭସ ହେଇଯିବେ, ତମେ ବୁଝୁଛ ନା?
ହଁ।
ଚାଲ ପଳେଇ। ଆସ।
ଯାଉଛି। ଶ୍ରୀ ଗୁରୁ ରଘୁବର ଦାସ। ଶ୍ରୀ ଗୁରୁ ରଘୁବର ଦାସ। ଭୁବନେଶ୍ୱର ମନ୍ଦିର କେତେ ବଢ଼ିଆ କରିନାହାନ୍ତି ପ୍ରଭୁ। ଭଣ୍ଡାର ଗୃହ। ଏପଟେ ଆସୁନାହାନ୍ତି ମନେ ଟିକେ ମହାଦେବକୁ ଦର୍ଶନ କରିଦେବା।
ମହାଦେବ ସେପଟେ ଇଏ।
ମହାଦେବ, ଓମ୍ ନମଃ ଶିବାୟ।
ଏଠି ଇଏ ଜଗନ୍ନାଥ।
ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ କଳ୍କେଶ୍ୱର ଦେବାୟ ନମଃ। ଚାଲନ୍ତୁ ଯିବା। ଆସ, ଚାଲ। ଆଉ ଯିବା ଠାକୁର କୁଆଡ଼େ ଯିବା? ଏବେ ଆମେ ଘରକୁ ଯିବା। ଆଜ୍ଞା, ହଁ, ସ୍ନାନ ମଣ୍ଡପ। ହଁ ହଁ, ଏତେ ବଡ଼ ଠାକୁର ଅଛନ୍ତି, ହବନି? ସେଟା ଗୀତା ଭବନ।
ମାମା।
ମାମା, ଗରୁଡ଼ ସ୍ତମ୍ଭ ଚଢ଼ନ୍ତିନି ଠାକୁର।
ତ ଏଇଟା ହିଁ ଆଜିର ଭିଡ଼ିଓ ଥିଲା। ଆଉ ଆଗକୁ ମୁଁ ଆଉ ଭିଡ଼ିଓ ବଢ଼େଇ ନଥିଲି, କାରଣ ବହୁତ ବଡ଼ ଭିଡ଼ିଓ ହେଇଥିବ। ତ ଏଇଠି ଜାଗୁଳେଇପାଟଣା ଜଗନ୍ନାଥ ମନ୍ଦିର ଦର୍ଶନ କରି ଆମେ ଘରକୁ ଫେରିଗଲୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଆମକୁ ଭଲ ପାଇବା ଦେଉଥିବେ। ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆସ।